ସାଙ୍ଗମାନେ ଦେଖନ୍ତୁ, ଏମିତିଆ କେତୋଟି ଗରାଖ ଥିଲେ। ଆଉ ବାବା ଆମର ଚାଲୁ ଚାଲୁ ଚାଲୁ। ଆଉ ଏଇ ଦୁଇଟି ହେଲେ ଆମର କୋକିଲା ପ୍ରାଣୀ। ମୁଁ କହିଦେଉଛି ଆଗତୁରା, ଏମିତି କେତୋଟି ଥିଲେ ଆମ ଭାଗ୍ୟ ଉଜ୍ଜଳ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବର୍ତ୍ତମାନ ନୂଆ ବର୍ଷ ଆରମ୍ଭ ହୋଇଯାଇଛି। ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଏଇ ବର୍ଷଟି ଆପଣମାନଙ୍କୁ ସୁଖ ସମୃଦ୍ଧିରେ ଭରପୂର୍ଣ୍ଣ ହେଇଯାଉ। ବିଗତ ବର୍ଷର ଦୁଃଖ ଯଦି ଥାଏ କିଛି ଭୁଲିଯିବାକୁ ଅନୁରୋଧ କରୁଛି। ଆଜି ନୂତନ ବର୍ଷ ଅବସରରେ ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ ଗୋଟେ ଆପଣମାନଙ୍କୁ ଦେଖିବାକୁ ଯାଉଛୁ, ଦହି ମାଛ ଛେଚଡ଼। ଏଇଟା କେବଳ ମାଛରେ ତିଆରି ହେଉଛି, ଦହି ମିକ୍ସ ହେଇକି ତିଆରି ହେବ। ଆଉ ଆପଣମାନଙ୍କୁ କହୁଛି, ଆପଣମାନେ ଏଇ ଆଇଟମ୍ଟି କରିବେ, ଦେଖନ୍ତୁ ଆମେ କେମିତି କରୁଛୁ, ଆପଣ ଦେଖିକି କରିବେ, ଭଲ ଲାଗିବ ଆପଣ ଖାଇଲେ ମଧ୍ୟ, ଆମେ ଆଶା କରୁଛୁ। ଦେଖନ୍ତୁ ଆମେ କେମିତି ମାଛ ଛେଚଡ଼ଟି ବନାଉଛୁ, ଦହିରେ ତିଆରି ହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଭାଇନା, ପୁରା କଡ଼ା ହେଇଗଲାଣି ତ, ପୁରା ବାହାର କରିଦଉଛୁ।
ବାହାର।
ଯେମିତି କଣ ତେଲଟା ମାନେ ଇଏ କଣ ଚିପିକି କଣ ବାହାର କରୁଛୁ ମାଛଟା?
କାରଣ ମାଛଟା ହେଉଛି ଗୋଟେ ତେଲ ଜାତୀୟ ଖାଦ୍ୟ।
ନା, ତେଲଟା ଲାଗିଯିବ ବୋଲି ତୁ ତେଲଟା
ନାଇଁ, ମାଛ ହେଉଛି ତେଲ ଜାତୀୟ ଖାଦ୍ୟ। କଥାରେ ଅଛି, ମାଛ ତେଲରେ ମାଛ ଭାଜନ୍ତି। କାରଣ ମାଛ ଯେହେତୁ ତେଲିଆ ଖାଦ୍ୟଟି, ମାଛରେ ହିଁ ତେଲ ରହିଥାଏ। ଆଉ ଇଏ ବି ଆମର ତେଲରେ ବି ଭାଜିଲେ ସେଥିରେ ତେଲ ମଧ୍ୟ ରହିଥାଏ, ସେଥିରେ ତେଲ ନ ରଖିବା ପାଇଁ ଚିପା ହେଉଛି ଆଉ।
ଟିକେ ଇଏ କରିଦେଇ ତେଲଟା ଟିକେ ଛାଡ଼ିଯିବ ତେଲଟା, ଏମିତି ଭାଜିକି ଚିପିକି ରଖିଲେ ଆଉ।
ନିଶ୍ଚୟ। ଏ ସବୁ ଜାଣୁଥିବେ, ଟିକେ ଲେଟ୍ ଆଉ।
ଟିକେ ଲେଟ୍ ଆମେ ଜାଣିବା ଆଉ। ଏଇଟା କଡ଼ା ହେଇଗଲା, ଏଇଟା ପୁରା ମସ୍ତ ଲାଗିବ ଏଇଟା।
ଆଉ କଡ଼ା ମାନେ
ନା, ଶୀତଟା ହଉଛି ଉପର ପଟୁ, ମତେ ଭାରି ଅବାଗିଆ ଲାଗିଲା।
ନାଇଁ, ଚୁଲି ପାଖରେ ବସି ତମ ଶୀତ କରୁଛି ତମେ ଜାଣିଲ କି? ତମେ ଭିଡ଼କୁନା ଭିଡ଼କୁନା, ଚୁଲି ଜାଳ, ଚୁଲି ଜାଳ। ତମେ ଖାଲି ପାଖରେ ବସିଲେ କ'ଣ ହବ? ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଦହି ମାଛ ଛେଚଡ଼ା କି ଗୋଟେ ନୂଆ ଆଇଟମ୍ ମାନେ ଆପଣମାନଙ୍କ ପାଇଁ ଆମେ ରଖିଛୁ। ପ୍ରଥମେ ତ ଆମେ ମାଛଟିକୁ ଭାଜିଦେଲୁ। ଭାଜିଦେଲା ପରେ ମାଛଟିକୁ ଆମେ ଗୁଣ୍ଡ କରିଦେଲୁ। ଗୁଣ୍ଡ କଲୁ, ଏଥିରୁ କଣ୍ଟା ମଧ୍ୟ ବାହାର କଲୁ। କଣ୍ଟା ଯଦି ନ ବାହାର କରିବୁ, ଖାଇଲା ବେଳେ ପାଟିରେ ବାଜିବ, ଖାଇବାକୁ ଭଲ ଲାଗିବ ନାହିଁ। ତେଣୁ ଯେତେବେଳେ ମାଛଟା ଗୁଣ୍ଡ କରିବା, ସେତେବେଳେ କଣ୍ଟା ଟିକେ ବାହାର କରିବାକୁ ଆମକୁ ପଡ଼ିବା ନିହାତି ଦରକାର। ଏଥିରେ ଆମେ ନେବା ମାଛ ଅନୁସାରେ ପିଆଜ, ଧନିଆ ପତ୍ର, ଟମାଟୋ, ଦହି, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଦେଖିକି ଯଦି ଆପଣ କଞ୍ଚା ଲଙ୍କା ଟିକେ, ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଟିକେ। ବର୍ତ୍ତମାନ ଚିଣ୍ଟୁ ଦିଅ।
ହେଲା, ଦେ ପିଆଜ ଦେ, ଦେଇଦେ ସବୁ ପିଆଜ, ଧନିଆ ପତ୍ର ଦବ ଉପରେ ଆଉ। ହଁ, ଥାଉ, ରଖିଥାଅ। ଏ ଟମାଟୋ କାଟ, ଛୁରୀ ନିଅ, କାଟ। ଏ ଟୋକାଟା ଦେଖିକି ହାତ କଟିବ, ଯେନ୍ କାଟୁଛ ହାତ କଟିଯିବ। ବାସ୍।
ତ ଭାଜିଲା ବେଳେ ଲୁଣ ଦେଇଥିଲେ, ବର୍ତ୍ତମାନ ଟିକେ ହାଲକା ଲୁଣ ଟିକେ ଦେବା, କାରଣ ଦହିଟା ପଡ଼ିବ, ଟମାଟୋଟା ପଡ଼ିଲା, ଖଟା ଜିନିଷ ତ ହାଲକା ଟିକେ ଲୁଣ ଦେବା, ଭଲ ଲାଗିବ। ଦହିଟା କାଟ। ଆମେ ମଧ୍ୟ ମାଛ ଟିକେ ଭାଜିଲା ବେଳେ ଦେଇଥିଲେ ଲଙ୍କାଗୁଣ୍ଡ, ଏ ଟିକେ ନେବ ଲଙ୍କାଗୁଣ୍ଡ ଦେବା। ଦିଅ ଅଳ୍ପ, ବାସ୍ ଥାଉ। ବର୍ତ୍ତମାନ ଆମକୁ ଆକୁ ମିଶାଇ ଦେବା।
ଆଉ ଆପଣମାନେ ଯଦି ଅଦାକୁ ରସୁଣକୁ ଟିକେ ଛେଚି ଦେବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିକି ଦେବେ, ସ୍ୱାଦଟା ମଧ୍ୟ ଆଉ ଟିକେ ଭଲ ଲାଗିବ। କାରଣ ରସୁଣକୁ ମାଛ ବହୁତ ଭଲ ଲାଗିଥାଏ। ଆପଣ ଯଦି ଦେଇପାରିବେ ଭଲ କଥା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ହେଇଗଲା ଦହି ମାଛ ଛେଚେଡ଼ା। ବର୍ତ୍ତମାନ ଆମର ହେଇଗଲା ଦହି ମାଛ ଛେଚେଡ଼ା। ନୂଆ ଆଇଟମ୍ଟି ଆପଣମାନଙ୍କୁ ମୁଁ କହିଲି କେମିତି କରାଯାଏ, ଆପଣମାନେ ଟ୍ରାଏ କରନ୍ତୁ। ସଦାବେଳେ ତ ମାଛ ଆଣିକି ଖାଉଥିବେ ଘରେ, ମାଛ ଟିକେ ଭାଜି ଦେଇକି ଏଇଭଳିଆ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କରି ଆପଣ ଖାଇସାରିବେ, ଆପଣମାନେ ଆମକୁ ଜଣାଇବେ କି ଏହା ନୂଆ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା। ବର୍ତ୍ତମାନ ଆମେ ତ ଖାଇବୁ। ବର୍ତ୍ତମାନ ଏଇ ଜିନିଷଟି ଦହି ଏକା ମିଶି ସବୁ ଜାଗାରେ ପାଟି ବର୍ତ୍ତମାନ ଲାଳ ବାହାରିଲାଣି, ଖାଇବାକୁ ବହୁତ ଇଚ୍ଛା ହେଉଛି। ଚିଣ୍ଟୁ ଭାଇକି ଦେଖନ୍ତୁ ଆପଣମାନେ, ସେଇ ଥାଳିଆ ଧରିକି ଆସିଲେଣି ଚାଖିବା ପାଇଁ।
ମତେ ଦଉନ, ଚାଖିଦା।
ହଉ, ନିଅ ଟିକେ ଚାଖ ଟିକେ, କଣ ଲାଗୁଛି ଜଣେଇବ।
ମୋ ହାତକୁ ଦେଇଦ ବଢିଆ।
ହାତକୁ ନବ ନା ଥାଳିଆ?
ନାଇଁ, ମୋ ହାତକୁ ଭଲ। ଆରେ ଏଇଟା ସବୁଠୁ ଆମର ଅଳ୍ପ ଅଳ୍ପ, ଏତେ ନୁହଁ, ଆଉ ଟିକେ କମ।
ନିଅ ଚାଖ।
ଟେଷ୍ଟ, ପୁରା ଟେଷ୍ଟ।
ବଗ ନିଅ, ମୁଁ ଟିକେ ଚାଖିଦିଏ। ସିଏ ଚିଣ୍ଟୁ ଭାଇ ଚାଖିଲେ, ମୁଁ ଚାଖି ନ ଚାଖିଲେ ଖରାପ। ଭଲ ଅଛି, ଆପଣମାନେ ବି ଟ୍ରାଏ କରନ୍ତୁ। କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ ଏଇ ଖାଦ୍ୟଟି, ନୂଆ ଆଇଟମ୍ଟି ଆପଣଙ୍କୁ କେମିତି ଲାଗିଲା।